ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ତା ଗ୍ରାମରେ ଆଗାମୀ 2027 ପବିତ୍ର ଦଣ୍ଡଯାତ୍ରା ଉପଲକ୍ଷେ ଏବେଠାରୁ ସାମାଜିକ ନାଟକ ଆଖଡ଼ା ଆରମ୍ଭ ହେଲାଣି। ନାଟକ ଭଲ ଭାବରେ ପରିବେଷଣ କରି ଗ୍ରାମର ନାମକୁ ସୁନାମ ଅର୍ଜନ କରିବା ପାଇଁ କଳାକାର ଓ ଗ୍ରାମ୍ୟ କମିଟି ଅଣ୍ଟା ଭିଡ଼ିଲାଣି। ଆଜିର ସମାଜରେ କିଛି ଅସାମାଜିକ ବ୍ୟକ୍ତି କଳାଟାଙ୍କର ପାହାଡ଼ ଉପରେ ବସି ନିଜ ସାମ୍ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ଆଇନ ଆଗରେ ଧୂଳି ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସେମାନଙ୍କ କଳାକାରନାମା ଧରାପଡ଼ିବା ପୂର୍ବରୁ ଟଙ୍କାର ଲୋଭ ଦେଖାଇ ସାଧାରଣ ଲୋକଙ୍କୁ ଅସ୍କ ରୂପେ ବ୍ୟବହାର କରି ଦୋଷୀ ସଜାଇ ଦେଉଛନ୍ତି। ସେଥିରୁ ଖସି ଆସିଥିବା ବ୍ୟକ୍ତିର ଓ ତାଙ୍କ ପରିବାର ନ୍ୟାୟ ପାଇବା ଆଶାରେ ଆଇନର ଦ୍ୱାରସ୍ଥ ହେଉଥିବା ବେଳେ ରାତିର ସ୍ୱପ୍ନ ସରିବା ପୂର୍ବରୁ ରାତି ପାଇଯାଇଥାଏ। ଆହୁରି ମଧ୍ୟ କେତେକ ବ୍ୟକ୍ତି ନ୍ୟାୟ ପାଇବା ପୂର୍ବରୁ ସେମାନଙ୍କର ସଂସାର ଉଜାଡ଼ି ଯାଇଥାଏ ତ ଆଉ କିଏ ସବୁଦିନ ପାଇଁ ଆଖି ବୁଜି ଦେଇଥାଏ। ବିନୋଦ ବିହାରୀ ମାର୍ଥାଙ୍କ ଏପରି ଏକ ଲୋମଟାଙ୍କୁରା ହର୍ଷ ଲୁହଭରା ଚ୍ୟାଲେଞ୍ଜମୂଳକ ସାମାଜିକ ନାଟକ ଆଖି ଖୋଜେ ଏଠି ଲୁହ ଠିକଣା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣାଶୁଣା ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟଗୁରୁ କାଳୀଶଙ୍କର ଗୁରୁ ଦାୟିତ୍ୱ ନେଇଥିବା ବେଳେ ସଭାପତି ବିଭୂତିଭୂଷଣ ନାୟକ, ଅଧିକାରୀ ଜିତେନ୍ଦ୍ର ନାୟକ, ନାଟ୍ୟ ପରିଚାଳକ ସାଗର ପ୍ରଧାନ, କୋଷାଧ୍ୟକ୍ଷ ନଟବର ନାୟକ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦଣ୍ଡଯାତ୍ରା ପାଇଁ ବୁକିଂ ଚାଲୁଅଛି।